କାଳୀ ପୂଜା ବେଳେ ପଞ୍ଚବୃକ୍ଷର ସନ୍ଧାନ। ଅନୁଗୋଳ ଜିଲ୍ଲା କିସରନଗର ବ୍ଲକ ହିମିତିରା ପଂଚାୟତ ହିମିତିରା ଗ୍ରାମର ତଳ ସାହିରେ କାଳୀ ପୂଜା ଅନୁଷ୍ଠିତ ହୋଇଛି। ଏହି ପୂଜା ରୀତିନୀତି ଅନୁସାରେ ଢୋଲବାଦ୍ୟ ନେଇ 9ଟା ସମୟରେ ନାଳରୁ ପାଣି ଉଠାଇ କଳସ ଯାତ୍ରା କରି କାଳୀ ମଣ୍ଡପ ସ୍ଥାନରେ କଳସ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରାରେ ଶତାଧିକ ପୁରୁଷ ମହିଳା ସାମିଲ ଥିଲେ। ଏହି କାଳୀପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଯେତେବେଳେ କାଳୀପୂଜା କରିବା ପାଇଁ ସଭା କଲେ, ଦେଖିଲେ ଯେ ଗାଁ ମୁଣ୍ଡରେ ଥିବା ଆମ୍ବ ତୋଟା ଭିତରେ ଗୋଟିଏ ଗଛରେ ପଞ୍ଚବୃକ୍ଷ ଦେଖିବାକୁ ପାଇଲେ। ସେ ଗଛଗୁଡ଼ିକ ହେଲା ଆମ୍ବ, ନିମ୍ବ, ବର, ଓସ୍ତ ଓ ବେଲ। ଆଉ କେତେଜଣ ମଧ୍ୟ କହୁଛନ୍ତି ଗଛ ଅଗରେ ତୁଳସୀ ଦୁବ ମଧ୍ୟ ଅଛି। ଏହି ଗଛ ଦେଖି ଗାଁ ଲୋକମାନେ ସ୍ଥିର କରି ଏ ବର୍ଷ ନୂତନ ବର୍ଷ ଭାବେ ଯାତ୍ରା କରିଥିଲେ। ଏହି ଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅପେରା 2 ରାତି ହେବ ଏବଂ ଏହି ପୂଜା 4 ଦିନ ଯାଏଁ ରହିବ। ଏହି ଯାତ୍ରାରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ଏହି ଯାତ୍ରାକୁ ଗ୍ରାମବାସୀମାନେ ସହଯୋଗ କରି ଧୁମଧାମରେ ପାଳନ କରିଛନ୍ତି।
ମୋର ନମସ୍କାର। ଏଇ ଅଳ୍ପ ଦିନ ଭିତରେ ଏଇଠି ଆମର ଯୁବକ, ଗ୍ରାମର ଯୁବକମାନେ ଠିକ୍ କଲେ ଯେ ଏଇଠି ଗୋଟେ ପୂଜା କରିବା ଏଇ ସ୍ଥାନରେ। ଆଉ ତାଙ୍କର ସଫାସୁତୁରା କଲା ସମୟ ଏଇଟା କାଳୀ ପୂଜା ଉଦ୍ଦେଶ୍ୟରେ ସେମାନେ ଆରମ୍ଭ କଲେ।
କ'ଣ କି ପୂଜା କଲେ ଏଠି?
କିନ୍ତୁ ଏଇଟା ସଫାସୁତୁରା କଲା ମଧ୍ୟରେ ଗୋଟିଏ ଗଛର ଆବିଷ୍କାର ସେମାନେ କଲେ। ଏଇ ଯେଉଁ ଗଛରେ କି ଆମ୍ବ ଆଉ ଅଶ୍ୱତ୍ଥ, ବର, ଲିମ୍ବ ଆଉ ବେଲ, ତା ଉପରେ ଆହୁରି ବି କେହି କହୁଛନ୍ତି ଉପରେ ଦୁବ ଆଉ ତୁଳସୀ ଅଛି ବୋଲି କହୁଛନ୍ତି। ଯାହା ଆମେ ତଳେ ଉଇ ହୁଙ୍କା ଅଛି। ଆଉ ଅନତି ଦୂରରେ ଆମର ଗୋଟେ ଜୋର ବହିଯାଉଛି। ଆଉ ବିରାଟ ଆମ୍ବ ବୃକ୍ଷ ଏଇଠି ଥିଲା, ଆମ୍ବ ବଗିଚା। କ୍ରମେ ସେଟାକ ମାନେ ବୁଢ଼ା ହେଇକିରି ସେ ଗଛ ନଷ୍ଟ ହେଇଯାଉଛି। ତଥାପି ମଧ୍ୟ ଏଠି ଯେଉଁ ଛାୟା, ସୁଶୀତଳ ଛାୟା ଅଛି, ତା ଯଥେଷ୍ଟ ଉପଲବ୍ଧ। ଆଉ ଏଇ ଦୃଷ୍ଟିରୁ ଆମେ ଯଜ୍ଞ ଏଠି 3-4ଟା ଯଜ୍ଞ ଏଟା ଆଗରୁ ହେଇଛି, ନାମ ଯଜ୍ଞ। ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁକୁ ନିମନ୍ତ୍ରଣ କରିକି ଯଜ୍ଞ କୀର୍ତ୍ତନ, ନାମ ସଂକୀର୍ତ୍ତନ ପାର୍ଟି ଏଠିକି ଆସିଛନ୍ତି। ଏଇ ଜାଗା ଗୋଟେ ପବିତ୍ରତମ ଜାଗା ବୋଲି ଆମେ ମନେ କରୁ। ତେଣୁ ଆମକୁ ପ୍ରଶାସନ ଆମକୁ ଏଇ ଗାଁର କ୍ରମୋନ୍ନତି, ଉତ୍ତରୋତ୍ତର ଉନ୍ନତି ପାଇଁ କିଛି ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଏଠି ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଯେତେବେଳେ ଏଠି କାଳୀ ପୂଜା ଆରମ୍ଭ କରିବାର ଯୋଜନା କଲୁ, ଯେତେବେଳେ ସଫାସୁତୁରା ଆରମ୍ଭ କଲୁ, ସେତେବେଳେ ଏକ ଅଲୌକିକ ଘଟଣା ଘଟିଲା, ଯାହାକି ଆମେ ନଜରରେ ଆସିଲା ଗୋଟେ ଏଇଭଳିଆ ବୃକ୍ଷ, ଯେଉଁଥିରେ କି 5ଟି ବୃକ୍ଷର ସମାହାର ଏବଂ ତଳେ ଉଇ ହୁଙ୍କା ଅଛି। ଏବଂ ଏହା ଏକ ବିଚିତ୍ର ଘଟଣା ଏବଂ ଈଶ୍ୱରୀୟ ଶକ୍ତି ଅଛି ବୋଲି ଆମର ଗୁରୁଜନମାନେ କିମ୍ବା ବୟସ୍କ ଲୋକମାନେ ଗାଁର କହିଲେ। ଏବଂ ପୂର୍ବରୁ ଏଇ ଜାଗାର ଇତିହାସ ଯଦି ଦେଖାଯାଏ, ତାହେଲେ ଏଇ ଜାଗାରେ ଗୋଟେ ବହୁତ ବଡ଼ ମହାଯଜ୍ଞ ହେଉଥିଲା ଏବଂ ଏଇ ଜାଗାରେ ବିଭିନ୍ନ ପ୍ରକାର ଦେବୀ ଅଛନ୍ତି ବୋଲି ଆମେ ଆଗରୁ ଶୁଣିଛୁ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଏଇ ଜାଗାକୁ ସଫା କରି ଯେତେବେଳେ ଯାତ୍ରା ପଡ଼ିଆର ରୂପ ଦିଆଯାଉଛି ଏବଂ ଏଇ ଗଛର ମାହାତ୍ମ୍ୟକୁ ଯେତେବେଳେ ଆମେ ଏବେ ଜାଣୁଛୁ, ସେତେବେଳେ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏଇ ଜାଗାର କିଛି ଉନ୍ନତିକରଣ କରାଯାଉ। ଏବଂ ଯେହେତୁ ପାଖରେ ଆମର ଜୋର ବହିଯାଉଛି ଏବଂ ବହୁତ ସୁନ୍ଦର ଆମ୍ବ ବଗିଚା ଅଛି ଏବଂ ବହୁତ ସୁନ୍ଦର ପାର୍କ କିମ୍ବା ଗୋଟେ ଉଦ୍ୟାନ ଟାଇପ୍ର ଯଦି ଜିନିଷ କରାଯାଇପାରିବ, ପ୍ରଶାସନ ଦୃଷ୍ଟି ଦେବେ, ତାହେଲେ ବହୁତ ବଢ଼ିଆ ଏବଂ ଗାଁର ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।
ପ୍ରଥମେ ମୁଁ ନ୍ୟୁଜ୍ ଓଡ଼ିଶା ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଇବି ଯେ ସେ ଆମ ପାଖକୁ ଆସି ଆଉ ତାଙ୍କର ନ୍ୟୁଜ୍ ମାଧ୍ୟମରେ ଆମର ଏ ଯାତ୍ରା ପଡ଼ିଆକୁ ଉତ୍ସାହିତ କରିଥିବାରୁ। ଏଇଟା ହେଉଛି ହିମିତିରା କାଳୀପୂଜା ମଣ୍ଡପ ବା ହିମିତିରା କାଳୀପୂଜା ଯାତ୍ରା। ତେଣୁ ଏଠିର ମାହାତ୍ମ୍ୟ ହେଉଛି, ଏଠି ଗୋଟେ ଆମେ ଯାତ୍ରା ପଡ଼ିଆ ସଫା କରିବା ପରେ ଦେଖିଲୁ କି ଏଠି ଗୋଟେ ଗଛର ମାହାତ୍ମ୍ୟ, ଯେଉଁ ଗଛରେ କି ପଞ୍ଚମୁଖୀ ଗଛ ଅଛି। ଆଉ ଏଠି ପାଞ୍ଚମୁଖୀ ଗଛ ହେଉଛି ଲିମ୍ବ, ଆମ୍ବ, ବରଗଛ, ପିପଳ, ଏମିତି 5ଟି ଗଛ ଅଛି, ବେଲ ଗଛ, ଏମିତି ଗଛ ଅଛି। ତେଣୁ ଏ ଗଛକୁ ଆମେ ସମସ୍ତେ ପୂଜା କରୁଛୁ ଆଉ ଭଗବାନ ଅଛନ୍ତି କହିକି ମାନୁଛୁ। ତେଣୁ ଆମ ସମସ୍ତ ହିମିତିରା ଗ୍ରାମର ବା ହିମିତିରା ଜନସମାଜକୁ ଜଣାଉଛୁ କି ଏଠି ଭଗବାନଙ୍କର ଆବିର୍ଭାବ ହେବାର ଆମେ ସିମ୍ପଟମ୍ ପାଉଛୁ। ତେଣୁ ଏଠି ପୂଜା ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠି ପ୍ରଶାସନ ଧ୍ୟାନ ଦେଲେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।
ଏ ଗଛରେ ଯେଉଁଦିନ ଆମେ କାଳୀ ପୂଜାର ଅନୁଷ୍ଠାନ କଲୁ, ସେଇଦିନ 5 ଗଛ ଦେଖିଲୁ। ସେଇଠୁ ଆଣିକିନା ମହାପ୍ରଭୁଙ୍କୁ ଆବିର୍ଭାବ କଲୁ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।